ରେଙ୍ଗାଲି କିଲାସମାରୁ ସମ୍ବଲପୁର ସର୍କିଟ ହାଉସକୁ ଯିବା ରାସ୍ତାରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି ସ୍ଥାନୀୟ ଲୋକେ। 5ଟି ଅଧ୍ୟକ୍ଷ ପ୍ରଥମେ ରେମେଡ ଛକରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ଶହ ଶହ ଲୋକ କାର୍ତ୍ତିକ ପାଣ୍ଡିଆନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ସଂଖ୍ୟାରେ ଲୋକେ 5ଟି ଅଧ୍ୟକ୍ଷଙ୍କ ସହ ହାତ ମିଳାଇଥିଲେ। ରେମେଡ ଛକ, ବରେଇପାଲି ଛକ, ଅଇଁଠାପାଲି ଛକ, ଚର୍ଚ୍ଚ ଛକ, ଲକ୍ଷ୍ମୀଟକି ଛକ ଓ ସର୍କିଟ ହାଉସ୍ ଛକରେ 5ଟି ଅଧ୍ୟକ୍ଷଙ୍କୁ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସର୍କିଟ ହାଉସ୍ରେ ପହଞ୍ଚିବା ପରେ ବ୍ୟବସାୟିକ ସଂଘ, ପୂଜକ ସଂଘ, ବିଭିନ୍ନ କଲେଜ ଓ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ କାର୍ତ୍ତିକ ପାଣ୍ଡିଆନ। ସେହିପରି ସମ୍ବଲପୁରର ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ନେଇ ବିଭିନ୍ନ ବର୍ଗର ଲୋକଙ୍କ ସହ ସେ ଆଲୋଚନା କରିଥିଲେ।
ଉତ୍ସାହିତ ହେଇକି ଥିଲେ ତାଙ୍କୁ ଭେଟିବା ପାଇଁ, ତାଙ୍କର ମୁହଁରୁ ଦ୍ୱିପଦ କଥା ଶୁଣିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ସେଇଥିରେ ସେ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ସାରଥୀ ସାଜିକିରି ଆଜି 30ଟି ଯାକ ଜିଲ୍ଲା ଯେଉଁ ବୁଲୁଛନ୍ତି, ସେଇ କ୍ରମରେ ବିଗତ ଦିନରେ ଯେଉଁ ଆସିଥିଲେ, ସେହି ସମୟରେ ସମ୍ବଲପୁର ଜିଲ୍ଲାକୁ 325 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ପଇସା ଅନୁଦାନ ଆକାରରେ ମିଳିଥିଲା। ଆଜି ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିକରି ତାଙ୍କୁ ତାଙ୍କର ଦାବି ଜଣାଇଥିଲେ ଏବଂ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ସହୃଦୟତାର ସହିତ ସମସ୍ତଙ୍କୁ ଆଶ୍ୱାସନା ଦେଇଛନ୍ତି, ଆଗାମୀ 10 ଦିନ ମଧ୍ୟରେ ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକର ସେମାନେ ଦେଇଛନ୍ତି, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିକିରି ତା ଉପରେ ନିଷ୍ପତ୍ତି ନିଆଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା।